ଅନେକ ଦିନର ଦାବି ରହିଥିଲା, ଧାରଣାକୁ ମଧ୍ୟ ଓହ୍ଲାଇବାକୁ ପଡ଼ିଛି। ପ୍ରତିଶ୍ରୁତି ପୂର୍ବ ସରକାର ମଧ୍ୟ ଦେଇଥିଲେ, କିନ୍ତୁ 1000 ଟଙ୍କା ବୃଦ୍ଧି କରୁଛନ୍ତି ଏବେ ନୂଆ ସରକାର। କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ?
ଆଜ୍ଞା ନମସ୍କାର। ନମସ୍କାର, ମୁଁ ସରସ୍ୱତୀ କହୁଛି।
ଆଜ୍ଞା।
ବହୁତ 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 ଦିନର ଆମର ଦାବି ଥିଲା, କିନ୍ତୁ ମୋହନ ସରକାର ଆସିବା ଠାରୁ ଆମେ ବହୁତ ବହୁତ ଖୁସି। 1000 ଟଙ୍କା ହେଲେ ବି ମଧ୍ୟ ସିଏ ବହୁତ ଜଲ୍ଦି ସରକାରକୁ 6 ମାସ ପୁରିନି, କିନ୍ତୁ ଆମର ଦରମାଟା ସିଏ ବଢେଇଛନ୍ତି। ଆମ ପାଚିକା ମାନେ ବହୁତ ଖୁସି ଅଛନ୍ତି, ସରକାର ବଢାଇଛନ୍ତି। ଆମେ ଭାବୁଛୁ 6 ମାସ ପୁରିଛି, ସରକାର ନିହାତି ଚିନ୍ତା କରିଛନ୍ତି। ହେଲେ ବି 2000ରୁ 3000 ଆମେ ବହୁତ ଖୁସି ଅଛୁ। ଏ ସରକାର ଆମ ପାଇଁ ଚିନ୍ତା କଲେ ଏତିକି ବହୁତ, ଆମେ ବହୁତ ଖୁସି, ବହୁତ ଖୁସି ସାର୍।
ଆଜ୍ଞା ମ୍ୟାଡ଼ାମ, ପୁରା ଓଡ଼ିଶାରୁ ଆମେ ଦେଖିଥିଲୁ ପାଚକ ପାଚିକା ସଂଘର ସବୁ କର୍ମକର୍ତ୍ତା ଆସିଥିଲେ ରାଜଧାନୀ ଭୁବନେଶ୍ୱରକୁ, ଲୋୟର ପିଏମଜିରେ ଆପଣ ଧାରଣା ମଧ୍ୟ ଦେଇଥିଲେ। ସେଇ ସମୟରେ ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ?
ସାର୍, ସରକାର ତ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଆମେ ରାତି ନାହିଁ ଦିନ ନାହିଁ ଅଖିଆ ଅନିଦ୍ରାରେ ଲୋୟର ପିଏମଜିରେ ଶୋଇଲୁ। ସରକାର କିନ୍ତୁ ଆମ କଥା ବୁଝିଲେନି। ଯେତେ ଯେତେ ଶିକ୍ଷା ମନ୍ତ୍ରୀ ଥିଲେ ଆମର ବଦ୍ରିନାଥ ଥିଲେ, ଆମର ଯୋଉ ଶଶିଭୂଷଣ ବେହେରା ଥିଲେ, ସମସ୍ତେ କହିଲେ ତମର ଅନୁଦାନ କେବେ କେନ୍ଦ୍ର ସରକାର ଆମକୁ ଦଉନାହାନ୍ତି। ଆଉ ସମୀର ଦାସ ସାର୍ ବି ଥିଲେ, ସିଏ ବି କହିଲେ କେନ୍ଦ୍ରରୁ ତମର ପଇସା ଆସୁନି, ତମକୁ ଆମେ ଦେଇପାରିବୁନି। ବାରମ୍ବାର ଆମକୁ ବହୁତ ବହୁତ ହଇରାଣ। ଆମେ 2000 ଟଙ୍କାରେ ଆପଣ କୁହନ୍ତୁ ଆମ ପରିବାର କେମିତି ଚଳିବ, ଆମ ପିଲା ପାଠ ପଢିବେ? ଆମେ ଲୋୟର ପିଏମଜିରେ କେତେ କାନ୍ଦିଛୁ, କେତେ ମିଡିଆ ଭାଇମାନଙ୍କୁ କେତେ ଅନୁରୋଧ କରିଛୁ, କିନ୍ତୁ କେହି ଆମ ଦୁଃଖ ବୁଝିନାହାନ୍ତି। ବରଂ ମୁଁ ଯାଇଥିଲି ମୟୂରଭଞ୍ଜରେ, ମୋର ଯୋଉ ଏବେ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଦେଖା କରିଥିଲି। ସିଏ ମତେ ପ୍ରତିଶ୍ରୁତି ଦେଇଥିଲେ। ମୁଁ ବାଲେଶ୍ୱରରୁ ଯାଇଥିଲି ଜିଲ୍ଲା ସ୍କୁଲରେ, ମତେ ପ୍ରତିଶ୍ରୁତି କହିଥିଲେ, ମାରେ ଆମେ ଯଦି ଜିତି ଯାଉନା ଆମେ ତମ ମାନଙ୍କ ପଇସା ବଢେଇବୁ। ମୁଁ ସେଇ କଥା ଭାବୁଛି, ବହୁତ ଦୂରରେ ରହିଲେ ବି ଅଶେଷ ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀ କି କରୁଛି। ଯାହା ହଉ ଆମ ଦୁଃଖ ତ କିଛି ତ ଶୁଣିଛନ୍ତି। ଆମେ ଆଶା କରିଛୁ ଆଗକୁ ନିହାତି ସିଏ ଆମର ମିନିମମ୍ ମଜୁରୀ କମ ସେ କମ 200 ଟଙ୍କା ବି ହେଲେ ବି, ଆମକୁ 6000 ଟଙ୍କା ହେଲେ ବି ସେ ଦେଇପାରିବେ ବୋଲି ଆମେ ଆଶା ରଖିଲୁ।
ସରସ୍ୱତୀ ମ୍ୟାଡାମ, ଆପଣଙ୍କର ଦାବି କେତେ ଟଙ୍କା ଥିଲା?
ଆମର 26,000 ଟଙ୍କା ଦାବି ଥିଲା, ହେଲେ 26,000 ଟଙ୍କା କେହି ଦେଇପାରିବେନି ସେ ତ ଆମେ ଜାଣେ, କିନ୍ତୁ ଫେର ବି ଗୋଟେ ମିନିମମ୍ ମଜୁରୀ, ଦିନକୁ ଜଣେ ଖଟିଲେ ଯେତିକି ମଜୁରୀ ପାଇବ, ସେଇଟା ଆମର ଆଶା ଥିଲା ସାର୍।
ଆଜ୍ଞା, ଏଇ ଯୋଉ ବଢାଯାଇଛି ପଇସା, ଏଥିରେ ବର୍ତ୍ତମାନ ସମୟରେ ଆପଣ ଖୁସି?
ହଁ, ଖୁସି ଅଛେ ସାର୍। କେତେ ଦିନର ସରକାର ତ ଆସିଲେ, ଯାହା ହଉ ତ ଦୁଃଖ ବୁଝିଛନ୍ତି। ତେଣୁ ସିଏ ଆଗକୁ ଆହୁରି ଆମେ ଦୁଃଖ ଜଣେଇଲେ ସିଏ ନିହାତି ବୁଝିବେ ବୋଲି ଆମର ଆଶା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ। ସରସ୍ୱତୀ ଖୁଣ୍ଟିଆ, ପାଚିକା ସଂଘର ସଦସ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କେମିତି କହୁଥିଲେ ଦୀର୍ଘ ଦିନର ଏ ଦାବି ରହିଥିଲା, ଧାରଣାକୁ ମଧ୍ୟ ଓହ୍ଲାଇବାକୁ ପଡ଼ିଥିଲା ଏବଂ ଲୋୟର ପିଏମଜିରେ ଦୀର୍ଘ ଦିନ ଧରି ଧାରଣାରେ ବସିଥିଲେ। ପୂର୍ବ ସରକାର ଅନେକ ଥର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଧୂଆଁବାଣ ଥିଲା, ସେଇ ପ୍ରତିଶ୍ରୁତି ପୂରଣ ହୋଇନଥିଲା। 2000 ଟଙ୍କା, ମାତ୍ର 2000 ଟଙ୍କାରେ କେମିତି ପରିବାର ଚଳିବ ସେତେବେଳେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଏବେ 1000 ଟଙ୍କାକୁ ବୃଦ୍ଧି କରିଛନ୍ତି ନୂଆ ସରକାର, ମୋହନ ସରକାର, ଏବଂ 3000 ଟଙ୍କା ଏଣିକି ପାରିଶ୍ରମିକ ପାଇବେ ପାଚକ ପାଚିକାମାନେ। ତା ସହିତ ବିକଶିତ ଗାଁ ବିକଶିତ ଓଡ଼ିଶା, ଚଳିତ ଆର୍ଥିକ ବର୍ଷରେ 1000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଏବଂ ଏଥିରୁ କ'ଣ ଲାଭ ମିଳିବ ସେ ସମ୍ପର୍କରେ ମଧ୍ୟ କିଛି ତଥ୍ୟ ଉପରେ ନଜର ପକାନ୍ତୁ। 5 ବର୍ଷରେ ଏଥିପାଇଁ 5000 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି ଏବଂ ଆସନ୍ତା 5 ବର୍ଷ ଯାଏଁ ଏ କାର୍ଯ୍ୟକ୍ରମ ଚାଲିବ। 5 ବର୍ଷରେ 5000 କୋଟି ଟଙ୍କାର ବ୍ୟୟବରାଦ। ଗ୍ରାମସଭା ନେବ, କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। 5 ବର୍ଷ ଯାଏଁ ଏ କାର୍ଯ୍ୟକ୍ରମ ଚାଲିବ ଆଉ ଗ୍ରାମସଭା ନେବ ସବୁ ନିଷ୍ପତ୍ତି। ଗ୍ରାମସଭାରେ ଗାଁର ବିକାଶ ପାଇଁ ନିଷ୍ପତ୍ତି ନିଆଯିବ ଆଉ ପରେ ଜିଲ୍ଲାପାଳ ତାକୁ ଅନୁମୋଦନ କରିବେ। ଫୋକସରେ କ'ଣ ରହିବ? ଗାଁକୁ ରାସ୍ତା ସଂଯୋଗୀକରଣ, ଲୋକଙ୍କ ପାଇଁ ସୁବିଧା ଇଏ ସୃଷ୍ଟି କେମିତି କରାଯିବ ତାକୁ ମଧ୍ୟ ନଜରରେ ରଖାଯିବ। କେମିତି ରାସ୍ତା ହୋଇପାରିବ, ଲୋକଙ୍କ ପାଇଁ କ'ଣ ସବୁ ସୁବିଧା ହୋଇପାରିବ, ଗାଁ କେମିତି ବିକାଶ ହୋଇପାରିବ ସେ ଦିଗରେ ନିଷ୍ପତ୍ତି ନିଆଯିବ। ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ, ଯେଉଁ ପର୍ଯ୍ୟଟନ ସ୍ଥଳଗୁଡ଼ିକ ରହିଛି ତାର କେମିତି ଉନ୍ନତିକରଣ ହୋଇପାରିବ ସେ ଦିଗରେ ମଧ୍ୟ ଯେଉଁ ଗ୍ରାମସଭାରେ ନିଷ୍ପତ୍ତି ନିଆଯିବ ଏବଂ ତାକୁ ମଧ୍ୟ ଜିଲ୍ଲାପାଳ ଅନୁମୋଦନ କରିବେ। ଆଉ ଯେଉଁଥିପାଇଁ ଇଏ 5 ବର୍ଷ କାର୍ଯ୍ୟକ୍ରମ କରାଯିବ, 5 ବର୍ଷରେ 5000 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରିଛନ୍ତି ମୋହନ ସରକାର। ତା ସହିତ ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ମଧ୍ୟ ପ୍ରତିଷ୍ଠା କରାଯିବା ନେଇ ଯେଉଁ ଘୋଷଣା କରାଯାଇଛି, ଆକୁ କେମିତି ଦେଖୁଛନ୍ତି, ତା ସହିତ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଓଷ୍ଟାର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଅକ୍ଷୟ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଦୀର୍ଘ ଦିନର ଯେଉଁ ଦାବି ରହିଥିଲା, ଆପଣ ପାଚକ ପାଚିକାଙ୍କ କଥା କୁହନ୍ତୁ, ପରିବହନ ଖର୍ଚ୍ଚ ପାଇଁ ଯେଉଁ ଦାବି ରହିଥିଲା ଏବଂ ସବୁଠୁ ବଡ଼ କଥା ଯେ ସ୍ମାର୍ଟ ସ୍କୁଲ କଥା କୁହାଯାଉଛି, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯେଉଁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବ କୁହାଯାଉଛି, ଯେ ପୁରୁଣା ସରକାର 5ଟି ସ୍କୁଲ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ଏବଂ ନୂଆ ସରକାର ମଧ୍ୟ ଏବେ ସ୍କୁଲର ଭିତ୍ତିଭୂମି କଥା କହୁଛନ୍ତି, ଯେ ଶିକ୍ଷାର କେତେ ଉନ୍ନତି ହୋଇପାରିବ?
ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଦେବି, କନକ ଟିଭିର ପ୍ରତ୍ୟେକ ଏଡିଟୋରିଆଲ ସଦସ୍ୟ ଯୋଉମାନେ ଏଇ ଶୋଟିକୁ ସ୍ପେଶାଲି ପ୍ରଡ୍ୟୁସ କରିଛନ୍ତି, ଯାହାଙ୍କର ପରିଶ୍ରମ ଏଇ ଶୋ ତିଆରି କରିବା ପାଇଁ ଯାଇଛି। ବର୍ତ୍ତମାନ ଯୋଉ ଶୋଟି ଆପଣ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ ଜଣେ ପ୍ରାକ୍ଟିସିଂ ଜର୍ଣ୍ଣାଲିଷ୍ଟ ହିସାବରେ ମୁଁ ଦେଖୁଛି ଏଇ ଯୋଉ ଶୋକୁ ଆପଣ ପ୍ୟାକେଜିଂ କରିଛନ୍ତି very systematically, chronologically, with due diligence ଆପଣ କରିଛନ୍ତି। ଏବଂ ଯେତେ ଏପର୍ଯ୍ୟନ୍ତ ସରକାରଙ୍କର କାର୍ଯ୍ୟ ହେଇଛି, ବିଶେଷ କରିକି ଆପଣ ଫାର୍ମର୍ସ ଚାଷୀମାନଙ୍କ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ କୁହନ୍ତୁ, ଏ ସବୁ କଥାକୁ ଆପଣ ଧରି ରଖିଛନ୍ତି ଏ ଶୋ ଭିତରେ ଏବଂ ଆପଣଙ୍କର ପ୍ରେଜେଣ୍ଟେସନ ମଧ୍ୟ ଆଜି ବହୁତ ଭଲ ଅଛି। ତ ଗୋଟେ କଥା କହିବା ଯେ ଆଜି ଯଦି ପ୍ରେସ କନଫରେନ୍ସ ଯୋଉମାନେ ଥିଲେ, ଯୋଉମାନେ ଦେଖିଥିବେ, ତ ମୁଖ୍ୟମନ୍ତ୍ରୀ ସିଧାସଳଖ ଗୋଟେ କଥା କହିବା ଦର୍ଶକ ମାନଙ୍କୁ, ଅତୀତରେ କୌଣସି ପ୍ରେସ କନଫରେନ୍ସକୁ ମୁଖ୍ୟମନ୍ତ୍ରୀ ମାନେ ଆସନ୍ତିନି। ଆଉ ଲାଷ୍ଟ ମୁଖ୍ୟମନ୍ତ୍ରୀ ଆସୁଥିଲେ ସେ ହେଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ନବୀନ ପଟ୍ଟନାୟକ ସମୟରେ ସେ କ୍ୟାବିନେଟ ପରେ କେବେ ମୁଖ୍ୟ ମାନେ କ୍ୟାବିନେଟ ଆଡ୍ରେସ କରନ୍ତି ନାହିଁ, ଜଣେ ମନ୍ତ୍ରୀକୁ ପଠେଇ ଦିଅନ୍ତି କିମ୍ବା ମନ୍ତ୍ରୀ ତ କେବେ ପଠାନ୍ତିନି, ଅଫିସର୍ସ ମାନେ ଆସନ୍ତି ବେଳେ ବେଳେ। ସେ ଖାଲି ତାପରେ ସେ ପ୍ରାକ୍ଟିସଟା ବି ବନ୍ଦ ହେଇଯାଇଥିଲା ଏବଂ କେବଳ ଆପଣ ଗୋଟେ ପ୍ରେସ ରିଲିଜ ଦେଇ ଦଉଥିଲେ ଏବଂ ସେଇଟା ପୁଣି ସେ ପ୍ରେସ ରିଲିଜ ଆଗରୁ ହାତରେ ଦିଆଯାଉଥିଲା, ସେଇଟା ବି ବନ୍ଦ କରିଦିଆଯାଉଥିଲା। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଧାସଳଖ ଆସୁଛନ୍ତି, ପ୍ରେସ କନଫରେନ୍ସରେ ବସୁଛନ୍ତି, କ୍ୟାବିନେଟ ଡିସିସନ କଣ ହେଇଛି ସେ କଥା ସେୟାର କରୁଛନ୍ତି। ତ ବର୍ତ୍ତମାନ ଆମେ ଯଦି କହିବା, ଶୁଣିପାରୁଛନ୍ତି?
ଆଜ୍ଞା ସାର୍, କୁହନ୍ତୁ।
ତ ଆଜି ଯଦି ଦେଖିବା ତାହେଲେ ପ୍ରଥମ ଆଜି ମୁଖ୍ୟମନ୍ତ୍ରୀ ଯୋଉ କଥା କହିଲେ, ଶିକ୍ଷା ବ୍ୟବସ୍ଥା କଥା ସୁବ୍ୟବସ୍ଥିତ କରିବା କଥା, 12,000 କୋଟି ଟଙ୍କା ଆପଣଙ୍କର ଖର୍ଚ୍ଚ ହବ ଶିକ୍ଷା ବ୍ୟବସ୍ଥାରେ ଏବଂ 6794 ଯୋଉ ଗ୍ରାମ ପଞ୍ଚାୟତ ଅଛି ସବୁଠି ଗୋଟେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ, ଯୋଉଠି ଗୁଣାତ୍ମକ ଶିକ୍ଷା ଦିଆଯିବ, ଗୁଣାତ୍ମକ ଆପଣଙ୍କର ମାନବ ସମ୍ବଳ ଦିଆଯିବ ଏବଂ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯିବ, ଯାହା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ରହିଛି। ଯେହେତୁ ସମୟ କମ ଅଛି, ଆମେ ଚୁମ୍ବକରେ ଛୁଇଁଯିବା ପ୍ରତ୍ୟେକ କଥା। ଏବଂ ଆପଣ ଯେମିତି କହୁଥିଲେ ଯେ 5,000 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରାଯିବ ଆପଣଙ୍କର ଗ୍ରାମରେ, ଏବଂ ଆଜି ଚିଫ ମିନିଷ୍ଟର ଗୋଟେ କଥା କହିଛନ୍ତି, ବହୁତ ଲୋକ ମାର୍କ କରିଥିବେ କି ନାହିଁ, ପ୍ରତ୍ୟେକ ଗ୍ରାମ୍ୟ ରାସ୍ତାରେ ଯୋଉ ପେଭର ବ୍ଲକ ପଡିବ। ଆମେ ଯେମିତି ସହରରେ ଆପଣ ଦେଖୁଛନ୍ତି ଯେ ଯୋଉ ଫୁଟପାଥ ଯୋଉ ମାନେ ପଡିଛି ସୌନ୍ଦର୍ଯ୍ୟ ବଢେଇବା ପାଇଁ ପେଭର ବ୍ଲକ ପଡିଛି, ସେମିତି ଗ୍ରାମାଞ୍ଚଳ ରାସ୍ତାରେ ବି ପେଭର ବ୍ଲକ ପଡିବ। ଅର୍ଥାତ୍ ଗ୍ରାମାଞ୍ଚଳର ରାସ୍ତାକୁ କୋଉ ଲେବୁଲକୁ ନବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖୁଛନ୍ତି, ଏକଥା ଆମେ କହିପାରିବା। ଏବଂ ଯୋଉ ପାଚିକା କଥା କୁହାଗଲା, ପାଚିକା ମାନଙ୍କର 1000 ଟଙ୍କା ବଢାଯାଇଛି ଏବଂ ଆମେ ରିଆକ୍ସନ ଦେଖିଲେ, ଜଣେ ଭଉଣୀଙ୍କ ପାଖରୁ ସିଧାସଳଖ ତାଙ୍କ ରିଆକ୍ସନ ଦେଖିଲେ, they are very happy. ଏବଂ ଯୋଉ କଥା ଆମେ କହିଲେ ଯେ ଆପଣ ଦେଖିବେ
ସାର୍, ଟିକେ ମୁଁ ପ୍ରଦୀପ ସାର୍ଙ୍କର ମଧ୍ୟ ରିଆକ୍ସନ ନେଇଯିବି। ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଯେ ଶିକ୍ଷା ନୀତିକୁ ନେଇ ସରକାର ଯେଉଁ ଘୋଷଣା ଗୁଡ଼ିକ କରିଛନ୍ତି, ବିଶେଷ କରି ଆଦର୍ଶ ସ୍କୁଲ କଥା କୁହାଯାଉଛି, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସରକାର ଯାହା ଯାହା ବି ନିଷ୍ପତ୍ତି ନଉଛନ୍ତି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯାହା ବି ନୂତନ ସରକାର ଆସିଲା ପରେ ଜାତୀୟ ଶିକ୍ଷା ନୀତିକୁ ଲାଗୁ କରିବା ବା ପାଚିକା ମାନଙ୍କର ପାରିଶ୍ରମିକ ବୃଦ୍ଧି କରିବା, ଶିକ୍ଷା ପାଇଁ ନିଶ୍ଚିତ ଭାବରେ ଗୁଣାତ୍ମକ ଶିକ୍ଷା ପାଇଁ ସହାୟକ ହବ। କିନ୍ତୁ ସରକାରଙ୍କୁ ଆମର ଗୋଟିଏ ନିବେଦନ ରହିବ ଯେ ସରକାର ଯୋଉ କହୁଛନ୍ତି ନୂତନ ବିଦ୍ୟାଳୟ ଖୋଲିବେ ପ୍ରତି ପଞ୍ଚାୟତରେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ପାଖରେ 194ଟି ବିଦ୍ୟାଳୟ ସରକାରଙ୍କର ଅନୁମୋଦିତ ବା ସରକାରଙ୍କ ଦ୍ଵାରା ମାନେ ପରମିଶନରେ ଖୋଲା ହେଇଥିଲା। ବର୍ତ୍ତମାନ ସେତିକି ବିଦ୍ୟାଳୟକୁ ଅନୁଦାନ ଦେଇନାହାନ୍ତି ସରକାର। 194ଟି ବିଦ୍ୟାଳୟ ଅନୁଦାନ ପାଇବାରୁ ବଞ୍ଚିତ ଅଛି। ତା ସହିତ ସେମାନେ ସରକାରଙ୍କର ସମସ୍ତ ନୀତି ବା ଗାଇଡଲାଇନକୁ ଫଲୋ କରୁଛନ୍ତି। ପ୍ରଥମେ ସରକାର ସେମାନଙ୍କୁ ଅନୁମୋଦନ ଦିଅନ୍ତୁ, ତା ସହିତ ଅନ୍ୟ ବିଦ୍ୟାଳୟ ଖୋଲିବା କଥା ଚିନ୍ତା କରିବେ। ସରକାରଙ୍କର ଯୋଉମାନେ କାର୍ଯ୍ୟକୁ ମାନେ ସକ୍ସେସଫୁଲ କରିବେ ବା ଗ୍ରାସରୁଟରେ ଯୋଉମାନେ ସରକାରଙ୍କର ବିଭିନ୍ନ ନୀତି ନିୟମକୁ କାର୍ଯ୍ୟକାରିତା କରିବେ ବା ସରକାରଙ୍କ ଯୋଉ ବିଦ୍ୟାଳୟ କଥା ଚିନ୍ତା କରୁଛନ୍ତି, ସେ ବିଦ୍ୟାଳୟର ଯିଏ ପୂଜକ ବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେମାନଙ୍କ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ସରକାର ପ୍ରଥମେ ସେମାନଙ୍କର ସମସ୍ୟା କଥା ଚିନ୍ତା କରନ୍ତୁ, କେମିତି ସେମାନଙ୍କର ସମସ୍ୟା ସମାଧାନ ହେଇପାରିବ।
ବିଭିନ୍ନ ପ୍ରକାର ଶିକ୍ଷକ
ଆମେ ମଧ୍ୟ ଆଶା କରିବା ଯେ ସରକାର ଏ ଦିଗରେ ମଧ୍ୟ ନିଶ୍ଚିତ ରୂପେ ଆଗାମୀ ଦିନରେ ହୁଏତ ବିଚାର କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ ଏବଂ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାର୍ ଆପଣଙ୍କର ଆଲୋଚନା ପାଇଁ।